ହେଉଛି ଏ ଜାଗାରେ ତ ଅଲରେଡ଼ି 3 ଦିନ ହେଲା ଲୋକ ଆମର ଅଛନ୍ତି। ଆଉ ଏଠି ମେଡ଼ିସିନ ମଧ୍ୟ ମାନେ ଏଇ ସାଇକ୍ଲୋନ୍ ସେଣ୍ଟର ପାଇଁ ମେଡ଼ିସିନ ଅଲରେଡ଼ି ଆମେ 3 ଦିନ ପୂର୍ବରୁ ଆଭେଲେବୁଲ୍ କରିକି ରଖିଛୁ। ଆଉ ଏ ଅଞ୍ଚଳରେ ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ପାଖରେ ମଧ୍ୟ ମେଡ଼ିସିନ ଆମେ ଦେଇଛୁ, ମାନେ ଏମର୍ଜେନ୍ସି ମେଡ଼ିସିନ। ଲୋକ ଜ୍ୱର, ଏଇ ଏମର୍ଜେନ୍ସି ଝାଡ଼ା, ଏଇ ମେଡ଼ିସିନ ନେଇଛନ୍ତି।
ଗାଁର ଲୋକମାନଙ୍କର ଅବସ୍ଥା କ'ଣ?
ଗାଁରେ ସ୍ୱାସ୍ଥ୍ୟ ତ ଠିକ୍ଠାକ୍ ଅଛି, କାହିଁକିନା ସେମିତି କିଛି ବେଶୀ ଆଫେକ୍ଟେଡ଼ ହେଇନାହାନ୍ତି। କିନ୍ତୁ ଏମିତି ନର୍ମାଲ ଖାଲି ମାଇନର ଏଲିମେଣ୍ଟସ୍ ଟ୍ରିଟମେଣ୍ଟ ଟିକେ କରାଯାଉଛି ଆଉ।
କ'ଣ କ'ଣ ମେଡ଼ିସିନ ଆପଣ ଏଠି ଉପଲବ୍ଧ?
ମୋ ପାଖରେ ଅଛି ଆପଣଙ୍କର ଝାଡ଼ା ପାଇଁ ମେଟ୍ରୋନିଡାଜୋଲ୍ ଅଛି, ନରଫ୍ଲୋକ୍ସାସିନ୍ ଅଛି, ପାରାସିଟାମଲ୍ ଅଛି, ପିଲାଙ୍କ ପାଇଁ ମଧ୍ୟ ପାରାସିଟାମଲ୍ ଅଛି, ପେନ୍ କିଲର୍ ମଧ୍ୟ ଡାଇକ୍ଲୋଫେନାକ୍ ଅଛି, ଆଣ୍ଟିବାୟୋଟିକ୍ କିଛି ଅଫ୍ଲୋକ୍ସାସିନ୍ ଅଛି, ORS ଅଛି, ସେଫିକ୍ସିମ୍ ଅଛି। ଆଉ ଆମର ମ୍ୟାଲେରିଆ କିଟ୍, ମ୍ୟାଲେରିଆ ଟେଷ୍ଟ ପାଇଁ ମଧ୍ୟ ମ୍ୟାଲେରିଆ କିଟ୍ ରଖାଯାଇଛି, RDK kit ରଖାଯାଇଛି, ଏସବୁ ରଖାଯାଇଛି। ହଁ।
ମୁଁ କବିରପୁର ଅଙ୍ଗନବାଡ଼ି କର୍ମୀ। ଆଉ ଗତ 23ରୁ 25 ତାରିଖ ଭିତରେ ଆମର କବିରପୁର ଗାଁରେ ସାଇକ୍ଲୋନ୍ ସବୁ ସାରା ଆଡ଼େ। ମୁଁ କେତେ ଗର୍ଭବତୀ ମାଆଙ୍କୁ ବି ଏଠିକି ଅଣା କରେଇଥିଲି। ପ୍ରସୂତି ମା' ମାନଙ୍କୁ, ଗର୍ଭବତୀ 2 ଜଣ, ଆମର ତ ସବୁ ଟୋଟାଲ୍ 4 ଜଣ ଗର୍ଭବତୀ, 2 ଜଣଙ୍କୁ ଗର୍ଭବତୀ ଥିଲା, ପ୍ରସୂତି ହେଇଛି। ଆଉ ତାଙ୍କୁ ଏଠିକି ଅଣା କରେଇଥିଲି। ପ୍ରସୂତି ମାଆମାନଙ୍କୁ ବି ଆମେ ଯାଇକି ତାଙ୍କ ଘର ହୋମ୍ ଭିଜିଟ୍ ମାଧ୍ୟମରେ ତାଙ୍କୁ କେମିତି ସଚେତନ ରହିବେ, କେମିତି ସୁରକ୍ଷିତ ରହିବେ, କେମିତି ଠିକ୍ ସମୟରେ ଖାଦ୍ୟ ଖାଇବେ, ପାନୀୟ ଖାଇବେ, ଠିକ୍ ସମୟରେ ରେଷ୍ଟ ନେବେ, ତାଙ୍କ ଛୁଆକୁ ଠିକ୍ ସମୟରେ ଟ୍ରିଟମେଣ୍ଟ କରିବେ, ଆମେ ତାଙ୍କୁ ବୁଝେଇଥିଲୁ। ତାପରେ ଆମେ ବି ତ ଏଠି ସବୁ 23ରୁ 25 ତାରିଖ ଆଜି ପର୍ଯ୍ୟନ୍ତ ବି ଆଲର୍ଟ ରହିଛୁ। ଯାହା ଅସୁବିଧା ସୁବିଧା ସାର୍ ହେଲେ ଆମେ ତାଙ୍କ ପାଖକୁ ଯାଇ ବୁଝାବୁଝି କରୁଛୁ।